ବୋଉ ମରିଗଲା, କାନ୍ଦିବାକୁ କେହି ନାହାନ୍ତି। ହଉ, ପଠଉଛି, ଛଅଟା ଖଣ୍ଡେ ଲେଡ଼ିସ୍ ପଠଉଛି ନା ଜେଣ୍ଟସ୍ ପଠେଇବି? ନାଇଁ, ଲେଡ଼ିସ୍ ହେଲେ ଚଳିବ ତ? ହଉ, ଛଅ ଜଣଙ୍କୁ ଲେଡ଼ିସ୍ ମୁଁ ପଠଉଛି। ହଁ, 15,000 ଟଙ୍କା ପଠା ଆକାଉଣ୍ଟରେ।
ବାବା।
ଆଉ ସେ କାନ୍ଦିବେ।
ଇଏ କର।
ଆଉ ସେ କାନ୍ଦିବେ, ଆଉ ତମେ ଜାଣିପାରୁନ, ତମେ ଯୋଉ କଥା କହୁଛ। ହଁ, ହଉ, ରଖିଲି, ରଖିଲି। ପଇସା ପଠା ବାପା, ସେ ଗାଡ଼ିରେ ତେଲ ପକେଇକି ଯିବେ ପୁଣି।
ବାବାଜୀ ବାବୁ, ଆମ କଥା ଟିକେ ଶୁଣ।
ଟିକେ ରହିଥାଅ, ମୁଁ ଗ୍ରୁପରେ ମେସେଜ ପକେଇ ଦିଏ, ସେ ଛଅ ଜଣ ଯାଇ ପହଞ୍ଚି ଯାଆନ୍ତୁ ଲେଡ଼ିସ୍।
ବାବା, ଆମ କଥା, ଆମେ ଏତେ ବାଟରୁ ଆସିଛୁ, ତମେ ଦେଖିଲ।
ହଁ, କହୁନାହାନ୍ତି।
ତମେ ପଇସା ଟିକେ, ପ୍ୟାକେଜ ବହୁତ ହଉଛି, ଟିକେ କଣ କର।
80,000 ଟଙ୍କା ଫାଇନାଲ ନେବି, ଆଉ ତା ଦେହରୁ କମେଇ ପାରିବି?
ମୋର ଗୋଟେ ବାହାଘର ବରଯାତ୍ରୀ ଦରକାର।
ହବ, କଣ ଦରକାର? ବାହାଘରରେ ଛଡ଼ା ନାହାନ୍ତି କି?
ନାଇଁ, ବାହାଘର ଆମର ବନ୍ଧୁବାନ୍ଧବ
କୁହ ମତେ। କଣ ବାହାଘରେ କଣ ବ୍ୟବହାର ବନ୍ଧେଇବାକୁ କେହି ନାହାନ୍ତି?
ବରଯାତ୍ରୀ ସହକାରେ ସବୁ ଦରକାର, ବନ୍ଧୁବାନ୍ଧବ।
ବରଯାତ୍ରୀ ଦରକାର?
ହୁଁ, 50 ଜଣ।
ସେ କଥା କହୁନ ଆଉ। ହଁ, ଏଇଠି, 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 ଏଇଠି ବା। ହଁ, କଣ ତମେ ଜାଣିପାରୁନ? ଫୋନରେ ମୁଁ କହୁଛି ଏଇଠି ଆଗକୁ ଆସ ବୋଲିକା। ଆସ, ଆସ, ଆସ।
ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର। ବସନ୍ତୁ, ବସନ୍ତୁ, ବସନ୍ତୁ।
ଆମର ତମେ ତ କହୁଛ ତମ ପାଖରେ ସବୁ ସୁବିଧା ମିଳିବ।
ବସନ୍ତୁ। ହଁ, କୁହନ୍ତୁ, କୁହନ୍ତୁ।
ଆମର ଗୋଟେ ବାହାଘର ବରଯାତ୍ରୀ ଦରକାର।
ହବ, କଣ ଦରକାର? ବାହାଘରରେ ଛଡ଼ା ନାହାନ୍ତି କେହି?
ନାଇଁ, ବାହାଘର ଆମର ବନ୍ଧୁବାନ୍ଧବ
କୁହ ମତେ। କଣ ବାହାଘରେ କଣ ବ୍ୟବହାର ବନ୍ଧେଇବାକୁ କେହି ନାହାନ୍ତି?
ବରଯାତ୍ରୀ ସହକାରେ ସବୁ ଦରକାର, ବନ୍ଧୁବାନ୍ଧବ।
ବରଯାତ୍ରୀ ଦରକାର?
ହୁଁ, 50 ଜଣ।
ସେ କଥା କହୁନ ଆଉ। କେତେ ଲୋକ ଦରକାର ବରଯାତ୍ରୀ?
50 ଜଣ।
50 ଜଣ?
ହୁଁ।
ମୋର ଗୋଟେ ପ୍ୟାକେଜ ଇଏ ଅଛି ଆଜ୍ଞା, 10 ଜଣ ଗଲେ 30,000 ଟଙ୍କା ନେଉଛି।
ଆଉ ଏତେ କହିଲେ କେମିତି ହବ କହିଲେ?
20 ଜଣ ଗଲେ ମୁଁ ନଉଛି ଆଜ୍ଞା 70ରୁ 60 ହଜାର ଟଙ୍କା ନଉଛି।
ଆମେ ଗୋଟେ ଏତେ ବାଟରୁ ଆସିଛୁ।
ଆଉ 50 ଜଣ କହିଲେ ସେଇ ହିସାବରେ।
ପାଇଁ କଣ ଗୋଟେ କର। ଆମେ ଆସିଛୁ ବାଲିକୁଦା ତାଳଙ୍ଗାରୁ।
ଓହୋ, ବାଲିକୁଦାରୁ ଆସ କି ତମେ କେଉଁଝରରୁ ଆସ, ମୋର ସେଥିରେ ଫରକ ନାହିଁ। ମୋ ପ୍ୟାକେଜରୁ ମୁଁ କେମିତି କମେଇକି ଦେବି ଆପଣଙ୍କୁ?
ଗୋଟେ କଣ କରିବେ ଆଉ କଣ କରିବା?
ଆଉ ଲକ୍ଷେ ଟଙ୍କା କହୁଛି।
ଅଇକା ଯେତିକ ଗାଁରେ ଯେତିକ ପିଲାଙ୍କୁ ଧରିକି ଗଲେ, ସିଏ ଅଇକା ମଦ ପିଇବେ, ନଙ୍ଗଳା ମଙ୍ଗଳା ହେଇ ନାଚିବେ, ମାତାଲ ହେବେ।
ସେଇ ସକାଶେ ବା ମୁଁ ଏଠି ମେଲେଇକି ବଇଛି। ମୋ ସଂସ୍ଥା ଏଠି ମେଲେଇବାର କାରଣ କଣ କି? ଲୋକ ଭାବିବେ ସବୁ ରିଜିଡ ହେଇଗଲେଣି। ହଇ ହେଇ, ଗୋଟା କିଏ ଫୋନ କଲାଣି। ହ୍ୟାଲୋ।
ଦେଖ, କଣ ଆଉ କରିବା।
ଟିକେ ଟିକେ ରୁହନ୍ତୁ। କଣ ହେଇଛି? ବୋଉ ମରିଗଲା, କାନ୍ଦିବାକୁ କେହି ନାହାନ୍ତି। ହଉ, ପଠଉଛି, ଛଅଟା ଖଣ୍ଡେ ଲେଡ଼ିସ୍ ପଠଉଛି ନା ଜେଣ୍ଟସ୍ ପଠେଇବି? ନାଇଁ, ଲେଡ଼ିସ୍ ହେଲେ ଚଳିବ ତ? ହଉ, ଛଅ ଜଣଙ୍କୁ ଲେଡ଼ିସ୍ ମୁଁ ପଠଉଛି। ହଁ, 15,000 ଟଙ୍କା ପଠା ଆକାଉଣ୍ଟରେ।
ବାବା, ଆମ କଥା ଟିକେ ଇଏ କର।
ଆଉ ସେ କାନ୍ଦିବେ। ଆଉ ସେ କାନ୍ଦିବେ, ଆଉ ତମେ ଜାଣିପାରୁନ, ତମେ ଯୋଉ କଥା କହୁଛ। ହଁ, ହଉ, ରଖିଲି, ରଖିଲି। ପଇସା ପଠା ବାପା, ସେ ଗାଡ଼ିରେ ତେଲ ପକେଇକି ଯିବେ ପୁଣି।
ବାବାଜୀ ବାବୁ, ଆମ କଥା ଟିକେ ଶୁଣ।
ଟିକେ ରହିଥାଅ, ମୁଁ ଗ୍ରୁପରେ ମେସେଜ ପକେଇ ଦିଏ, ସେ ଛଅ ଜଣ ଯାଇ ପହଞ୍ଚି ଯାଆନ୍ତୁ ଲେଡ଼ିସ୍।
ବାବା, ଆମ କଥା, ଆମେ ଏତେ ବାଟରୁ ଆସିଛୁ, ତମେ ଦେଖିଲ।
ହଁ, କହୁନାହାନ୍ତି।
ତମେ ପଇସା ଟିକେ, ପ୍ୟାକେଜ ବହୁତ ହଉଛି, ଟିକେ କଣ କର।
80,000 ଟଙ୍କା ଫାଇନାଲ ନେବି, ଆଉ ତା ଦେହରୁ କମେଇ ପାରିବି?
80,000 ଗୋଟେ ଏତେ ଟଙ୍କା ହବ?
ଆଉ କେତେ ପଇସା ଦେବେ ତମେ ସ୍ୱ ଇଚ୍ଛାରେ କହିଲ ତମେ କେତେ?
50,000 ମୁଁ ଦେବି, 50 ଜଣଙ୍କୁ 50,000।
50,000?
ଗାଡି ଫାଡି ସବୁ ବ୍ୟବସ୍ଥା ମୁଁ କରିବି।
ସିଏ ତ 50 ଜଣ ତ ସିଏ ହଜାରେ ଲେଖା ସିଏ ଖାଇଦେବେ, ମୁଁ ଆଉ କଣ ଖାଇବି?
ଗାଡି, ଖାଇବା ପିଇବା ସବୁ ଆମର।
ହଁ।
ଗାଡି, ଖାଇବା ପିଇବା ସବୁ ଆମର। କୋଉ ଗାଡିରେ ସେ ଯିବେ କୁହ ତମେ?
ଗୋଟା ବସ୍ କରିଦବ, ନହେଲେ ଟାଟା ମେଜିକ।
ବସ୍ କରିବ ନା ଆମର ସୁଇଫ୍ଟ ଡିଜାୟାର କରିବୁ ନା ବୋଲେରୋ କରିବୁ, ତମେ କୁହ।
ହଁ, ତମେ ତମ ସୁବିଧା ଦେଖିକି କର ତମେ, ଆଉ କଣ। ହଉ ଯେ ଛାଡ।
ଦାଦା, କଣ ହେଇଛି?
50,000 ଟଙ୍କା, 60,000 ଟଙ୍କା ଦବ ଯା।
ନା, ଗୋଟେ 50,000 ଦବୁ ଆଉ ଗୋଟେ ଏତେ କଥା
ସିଏ ତ ହଜାରେ ହଜାରେ ନେଇଯିବେ, 50 ଜଣ 50,000। ମୁଁ ପାଇବି କଣ? ମୁଁ ତମ କତି, ତମେ ମୋ କତିକି ଆଇଥିଲ କଣ ପାଇଁ କୁହ?
ତମେ ଗୋଟେ ଭାଇ ଦେଖ, ଆମେ ଆସିଛୁ ମାନେ ବାଲିକୁଦା ତାଳେଗାଁରୁ। ଆମର ବନ୍ଧୁବାନ୍ଧବ କେହି ନାହାନ୍ତି, ମାନେ କମ। ଆଉ ଗାଁରୁ ପିଲା ଯେତିକ ନେଲେ ତମେ ଦେଖ ତ, ମଦୁଆ ଇଏ ସିଏ ହେଇ ସିଏ ନିଶା ମାତା ପୁରା ପଇସା।
ବରଯାତ୍ରୀରେ ଏବେ ତ କେହି ଆଉ ବେଶୀ ଲୋକ ନେବାକୁ ଭଲ ପାଉନାହାନ୍ତି।
ତାପରେ ବରଯାତ୍ରୀରେ ଲୋକ ନହେଲେ ହବନି।
ତାପରେ ଆଉ ଗୋଟେ କଥା ଦେଖ, ତମେ ଝିଅ ଘରକୁ ଯିବ, ଝିଅ ବାପା ବିକି ଭାଙ୍ଗିକି ବାହାଘର କରିଥବ, ତମେ ଯାଇକି 200 ବରଯାତ୍ରୀ କହିବ ମଟନ ଖାଇବି, ଝିଅର ମନ ଦୁଃଖ ହବ କି ନାହିଁ? ଆକ୍ଚୁଆଲି ବରଯାତ୍ରୀ ନବା କଥା ନୁହେଁ।
ଓହୋ, ରହିଥା।
ଆମର ବନ୍ଧୁବାନ୍ଧବ ଭାଇ କେହି ନାହାନ୍ତି।
ହ୍ୟାଲୋ।
ଦାଦା କଥା ହଉଛନ୍ତି।
କଣ ହେଇଛି? ସନ୍ଧ୍ୟା ବେଳକୁ ସତ୍ୟନାରାୟଣ ପୂଜା ହବ, ମାମୁଁ ଦରକାର। ହଉ, ମୁଁ ମାମୁଁ ବେଶ କରିକି ଜଣଙ୍କୁ ପଠେଇଦେବି ଆଉ କଣ। ହଉ, ପଠା, 5,000 ପଠା।
ହଉ, ପଠା ପଠା। ସେ ମାମୁଁ ବେଶ ହେଇକି ଆସିବ, ସେ ପୁଣି ଯୋଉ 18 କିଲୋମିଟର ଦୂରରୁ ଆସିବ, ତାକୁ ପଇସା ପଠେଇଲେ ସେ ଗାଡ଼ିରେ ତେଲ ପକେଇକି ଆସିବ।
ଦାଦା, ଆମ କଥା ବୁଝ ବା।
ହଉ, ରଖ ରଖ ରଖ, ପଇସା ପଠା ଆଗ, ତାପରେ କାମ ଦେଇକି। ହଉ, କାମ ଦେ ହଇ ଭାଇ, ଏ କହିଦେଲି ଆଉ କଣ।
କଣ ତମେ କହୁଛ କହିଲ ଭାଇ, ତମେ ଗୋଟେ କହିଲ।
ମୁଁ 60,000 ଟଙ୍କା କହିଲି, କଣ ଖରାପ କଥା?
ଆମେ ଆଇଛୁ ଏତେ ବାଟରୁ, ଗାଡି ଖାଇବା ପିଇବା ଆମେ ଦବୁ।
ଶୁଣନ୍ତୁ, ଆପଣଙ୍କ କଥାରେ ହଉ, ଆମ କଥାରେ ହଉ, 55,000ରେ ଫାଇନାଲ କରନ୍ତୁ।
ହଉ, ଠିକ ଅଛି, ଯା।
ଆଡଭାନ୍ସ ଦାଦା ରଖିଦଉନ।
ହଉ, ଦେଇ ଯା, ଆଡଭାନ୍ସ ଦେଇ ଯା।
ଆଡଭାନ୍ସ ଦାଦା ଦିଅ, ନମ୍ବର ଦିଅ, ଫୋନ ପେ କରିବା କି କଣ? କ୍ୟାସ୍ ତ ଏତେ ଆମେ ଆଣିନୁ।
ଗାଡି ଆପଣଙ୍କ ନା ଆମର?
ଦିଅନ୍ତୁ ଦିଅନ୍ତୁ, ଏପଟେ ଦିଅନ୍ତୁ।
ଗାଡି
ହଇ ନିଅ, ଫୋନ ପେ ସ୍କାନର ନିଅ, ମାର।
ସ୍କାନର କରିଦେଲ।
କେତେ ହଜାର ଆଡଭାନ୍ସ କରିବୁ?
ଦାଦା, 26 ତାରିଖ ଦିନ।
ଯା। 26 ତାରିଖ ଫକୀରା, ତୁ 26 ତାରିଖ ଦିନ କୁଆଡେ ଯିବୁ?
ମୁଁ କଣ, କେଇ ଜଣ ପିଲା ଯିବେ?
50 ଜଣ।
50 ଜଣ ହେଲେ କହିବାକୁ ପଡିବ, ଗ୍ରୁପରେ ପକେଇଦବାକୁ ପଡିବ, ହେଇଯିବ 50।
ପକେଇଦବା, ଡାକିଦବା।
ହଉ।
କଲେଜ ପିଲାଙ୍କୁ ଡାକିଦବା।
ଦାଦା, 10,000 ଟଙ୍କା କରିଦେଇଛୁ ଆଡଭାନ୍ସ।
ହଉ, ଠିକ ଅଛି।
ଦାଦା, ଆମେ ଏବେ ଆସୁଛୁ।
ଦାଦା, କହିଦଉନା ଯିବା ପୂର୍ବରୁ, ଯେମିତି ଆମେ କଟକରେ ହଇରାଣ ହେଇଥିଲେ ପାର୍ଟି ପଇସା।
ନାଇଁ, ହଇ ଯିବା ପୂର୍ବରୁ ସବୁ ଯାକ ପେମେଣ୍ଟ କରିଦେବା ଆଗ।
ନା ନା, ଗାଡି ପହଞ୍ଚିବ, ଗାଡି ସାଙ୍ଗରେ ମୁଁ ଆସିବି, ପଇସା ଦେଇ ଯିବି।
50 ଟଙ୍କା 50 ଟଙ୍କା ଯିବେ ମାନେ ସେ ବରଯାତ୍ରୀ ହଙ୍ଗାମା କରିଦେବେ ପୁରା, ଆଉ କିଛି ପାଇବନି ତମେ।
ନାଇଁ। ଏଇ କଣ ଖାଲି ଟଙ୍କା ହେଲେ ହେଇଯିବ?
ଆଁ?
ଏଇ
ସିଏ ସବୁ ବ୍ୟବସ୍ଥା କରିବେନି?
କରିବ, କିନ୍ତୁ ଦେଖିକିରି।
ସିଏ ଦେଖି ଯାଇକି ଦେବେ।
ଦେଖିକି, ଦେଖିକି,
ଟେନସନ ନିଅନ୍ତୁନି, ସବୁ ବ୍ୟବସ୍ଥା ଆମେ କରିବୁ।
ଆମେ ଦାଦା ଆଉଛୁ।
ହଁ। ଯାଆନ୍ତୁ।
ଆଉ ତମେ ବସିଥାଅ।
ହଁ, ଯାଆନ୍ତୁ।
ବାଲିକୁଦା ନାଇଁ?
ହଁ, ବାଲିକୁଦା ତାଳଙ୍ଗା ଆମ ଗାଁ। 26 ତାରିଖ ଦିନ ଆମେ ତ ଗାଡି ନେଇକି ଆସିବୁ।
ଟାଉନରୁ କେତେ ବାଟ?
ଜଗତସିଂହପୁର ଟାଉନରୁ ଆଉ।
35 କିଲୋମିଟର।
ଠିକ ଅଛି, ହଉ ଯାଅ।
ସେଦିନ ପ୍ରବଳ ବାହାଘର, ଯାଅ ଆଗେ ବୁକିଂ କରିଦେଲେ।
ହଁ।
ହଉ ଦାଦା।
ହଁ।
ଯାହା ବି ହେଲେ ପହଞ୍ଚିବେ।
ହଁ, ପହଞ୍ଚିଲି ତ, ଆଉ ବ୍ୟସ୍ତ ନାହିଁ। ହଁ।
ଇଏ ଯୋଉ ଇଏ କଣ କାଟରିଂ ସଂସ୍ଥା ନା କଣ?
ହଁ।
କାଟରିଂ ନା କଣ? ଇଏ ବରଯାତ୍ରୀ କଣ?
ଏବେ ତାଙ୍କର ବରଯାତ୍ରୀ ସର୍ଟେଜ, ମୋର ବା ଅଲ୍ ଇନ୍ ୱାନ୍ କାମ ସବୁ ମୁଁ ରଖିଛି। ହଇ ଦେଖୁନୁ, ଏକୋଇଶିଆ ଗୋଟା ମାମୁଁ ତାର ନାହିଁ, ତାକୁ ମାମୁଁ ପାଇଁ ପଠେଇ।
ଆଉ ମାମୁଁ ମୁଁ ହେବି କଣ? 5000 କହୁଛ, ମାମୁଁ ମୁଁ ହେଇଯିବି।
2000 ପାଇବୁ ଗଲେ।
2000 ତମେ ପାଇବ ବସିକି 3000।
ଆଉ ମୁଁ କାମ ଯୋଗଉଛି, ଆଉ ତୁ ଏମିତିଆ କାମ କୋଉଠି ଘଣ୍ଟାକରେ ତୁ ପାଇଯିବୁ?
ରଖିବ, ମୁଁ 4000 ନେବି।
ଆଉ ଆଉ 4000 ଟଙ୍କା କହୁଛି ସିଏ ରଖିବ।
ମାମୁଁ ହେବି କଣ ଛୋଟିଆ କଥା ନା? ପିଲାକୁ ଟେକିକି ନବା ପଡେ, ପରିଶ୍ରମ ହବ, କଣ ଭାବୁଛ?
ଆଉ ହଁ, ପାଠେଇ ପେଟେଇ ଯାଉଥିବ ନା। ଏଇ ଆଉ ତାର ହେଇକି ଫୋନ କରିନଥିଲା ଅବିକା, ସେଠୁ କାନ୍ଦିବାକୁ କେହି ନାହାନ୍ତି, କଣ କରିବି? ସେଠୁ ଛଡ଼ା ମାଇନାକୁ ପଠେଇଲି। ମାଇପେ କାନ୍ଦିଲେ କଣ ନା ସେ ସ୍ୱର ନମ୍ବେଇ ନାମ୍ବେଇ କାନ୍ଦିବେ।
ବାହୁନିବେ ଆଉ।
ଗାଁ ଲୋକ ସେଠୁ ଜାଣିବେ।
ଗାଁ ଲୋକ ଜାଣିବେ।
ଆଉ ମର୍ଦ ଗୁରାକ କାନ୍ଦିଲେ ବା ସେଇଠି ସକେଇ ପକେଇବେ ସେଇଠି ଖାଲି।
ଆସିକି ନାଇଁ, ଠିକ କଥା।
ବୁଝିପାରୁଛୁ? ସେ କହିଲା ଗୋଟା ଯେମିତି ମୋ ବୋଉ ମରିଛି, ଗୋଟା ଯେମିତି ହାଇଲାଇଟ୍ ହବା ଦରକାର।
ଏଇ ବିଜନେସଟା ଆମେ ସକ୍ସେସ୍ ହେଇଯିବା।
ହଁ।
ଆଚ୍ଛା, ଇନଭେଷ୍ଟମେଣ୍ଟ ଜିରୋ ବା, ଖାଲି ଲୋକ ନେଇ ଲଗେଇବ, ଆଉ ଇନଭେଷ୍ଟମେଣ୍ଟ କଣ?
ହଁ।
ସେଇଦିନ ପେମେଣ୍ଟ ବା, ସେମ୍ ଡେ ପେମେଣ୍ଟ, ତାଙ୍କର ଦରମା ନାହିଁ।
ହଁ।
ଯେତିକିଟା ଆଇଲ ସେତିକିଟା ସାଙ୍ଗେ ସାଙ୍ଗେ ପଇସା।
କଣ କହୁଛ? ହଉ ଯା, 1000 ଟଙ୍କା ପାଇବୁ 26 ତାରିଖ ଦିନ।
26 ଦିନ କେତେବେଳକୁ ଆସୁଛ? 4ଟା ବେଳକୁ?
ହଁ, ଗାଡି ନାଗିବ ଏଇଠିକି ଆସିକି ତାଙ୍କର।
କଣ ୟୁନିଫର୍ମ ଅଛି ନା ଯେମିତି ସେମିତି ଆସିବ? ଇଏ ହାଫ ପ୍ୟାଣ୍ଟରେ ଯାଉଛି, ତାକୁ କାଇଁ ନଉଛ?
ତମ କଣ ୟୁନିଫର୍ମ? ୟୁନିଫର୍ମ କଣ ତମେ ଯିବ କଣ?
ଆଉ ଇଏ କଣ ଏମିତି ହାଫ ପ୍ୟାଣ୍ଟରେ ଯିବ?
ସେ ଫୁଲ ପ୍ୟାଣ୍ଟ ପିନ୍ଧିକି ଆସିବନି? ଫୁଲ ପ୍ୟାଣ୍ଟ ପିନ୍ଧିକି ଆସିବନି?
ଆର ଫୁଲ ପେମେଣ୍ଟ କିଣିଛି ଇଏ?
ହଁ, ତାକୁ ବି କିଣିକି ଦବାକୁ ପଡିବ।
ଆଉ ନହେଲେ ତମର ନାଁ ଖରାପ ହବ କମ୍ପାନୀର ଆଉ।
ହଁ। ତୁ ଯା ନା। ତୁ ଯା ନା, ମୁଁ ଯାଉଛି ବି ଗାଧେଇ ପାଧେଇ ଖାଇବି।
ଦାଦା, ତାଙ୍କୁ କହିଲନି ଯୋଉ ଆମେ ଯାଇ ପହଞ୍ଚିଲା ବେଳକୁ ଟିଫିନ ବ୍ୟବସ୍ଥା କରିବେ।
ହଁ, ସିଏ ସବୁ କରିଦେବେନି।
ଟିଫିନ ପାଣି ବୋତଲ ଗୋଟେ।
ହଁ।
ଥଣ୍ଡା ପାଣି ଦେବେ, ଗରମ ହଉଛି ଏବେ ବି।
ଆଉ
ସେଇଟା ଝିଅ ଘର ପକ୍ଷରୁ ଦିଅନ୍ତୁ କି ପୁଅ ଘର ଦିଅନ୍ତୁ, ଆମେ ଜାଣିନୁ। ତମେ ଖାଲି ପଇସା ନେଇ ବଡ଼ ଲୋକ ହବ, ଆମେ ଖାଇବାକୁ ପାଉନୁ।
ହଉ।
ଖାଲି କୋଲ୍ଡ ଡ୍ରିଙ୍କସ୍ ପିଇବୁ, ଆମେ ପାଣି ପିଉନା।
ଶଳା, କେତେ ପ୍ରକାର ବିଜନେସ୍ ଦାଦା କରୁଛୁ।
ଟୋଟାଲ ଓଡିଶାରେ କେହି ଜାଣିନଥିବେ ଏମିତିଆ ବିଜନେସ୍।
ଶଳା, ଏ ବିଜନେସ୍ ବି କାଟରିଂ ସଂସ୍ଥା ଥିଲା, ସମସ୍ତେ ଜାଣିଥିଲେ। ଇଏ ବରଯାତ୍ରୀ କାନ୍ଦିବା, ଇଏ ବି ଶଳା ଗୋଟେ ବିଜନେସ୍ ଶଳା।
ନୂଆ ବେପାର। ଶସ୍ତା ହେଇଗଲା।